ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା କ୍ଲାସ 10 ଓଡ଼ିଆ HSC ମିଡିୟମର ପାର୍ଟ 9 ଭିଡିଓ, ଯୋଉଠି ଆମେ ସଲ୍ଭ କରିବା ଉଦାହରଣ 4 ର ସେକେଣ୍ଡ ବିଟ୍। ଚାଲନ୍ତୁ ଯିବା ଉଦାହରଣ 4 ର ସେକେଣ୍ଡ ବିଟ୍ ର ପ୍ରଶ୍ନଟି ପାଖକୁ। ପ୍ରଶ୍ନଟି ଅଛି, k ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 equal to 0 O 12x plus ky minus k equal to 0 ଏହି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ପ୍ରଥମେ କଣ କରନ୍ତୁ, ଆମେ ସହ ସମୀକରଣର ସାଧାରଣ ରୂପ ଲେଖିଦବା। ସହ ସମୀକରଣର ସାଧାରଣ ରୂପ ଲେଖିଦିଅନ୍ତୁ। ସହ ସମୀକରଣ ଦ୍ୱୟର ସାଧାରଣ ରୂପ ଆପଣ ଜାଣିଛନ୍ତି। ସହ ସମୀକରଣ ଦ୍ୱୟର ସାଧାରଣ ରୂପଟି କଣ? ଆମେ ପ୍ରତ୍ୟେକ ପ୍ରଶ୍ନରେ ଲେଖୁଛୁ ଏଟାକୁ। ସାଧାରଣ ରୂପ ହେଉଛି a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ଦତ୍ତ ପ୍ରଶ୍ନରେ ଥିବା ସମୀକରଣ ଦ୍ୱୟ, ପ୍ରଶ୍ନରେ ଯାହା ଆମ ପାଖରେ ସମୀକରଣ ଅଛି, ପ୍ରଶ୍ନରେ ଥିବା ସମୀକରଣ ଦ୍ୱୟ କିଏ ନା kx plus 3y minus k minus 3 equal to 0, ଯାହାକୁ ଆପଣ ସମୀକରଣ 1 ଲେଖିପାରିବେ। ତାପରେ 12x plus ky minus k equal to 0, ଯାହାକୁ ସମୀକରଣ 2 ଲେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇ ସମୀକରଣ 1 କୁ ଏଇ ସମୀକରଣ ସହିତ, ପ୍ରଥମ ସମୀକରଣ ସହିତ, ପ୍ରଥମ ସମୀକରଣ ସାଧାରଣ ରୂପ ସହିତ ତୁଳନା କରନ୍ତୁ। ଆକୁ ଆ ସହିତ ତୁଳନା କରନ୍ତୁ। ତୁଳନା କଲେ x ର ସହଗ ହଉଛି a1, ଏଠି x ର ସହଗ ହଉଛି k, ତ a1 equal to k। ଠିକ ସେଇଭଳି y ର ସହଗ ହଉଛି b1, ଏଠି y ର ସହଗ ହଉଛି 3, ତେବେ b1 equal to 3। c1 ଏଠି କନଷ୍ଟାଣ୍ଟ c1, ଏଠି କନଷ୍ଟାଣ୍ଟ ହଉଛି minus k minus 3, ଆପଣ c1 ର ମୂଲ୍ୟ ଲେଖିପାରିବେ minus k minus 3। ତ a1 b1 c1 ର ମୂଲ୍ୟ ପାଇଗଲା ପରେ ଠିକ ସେଇଭଳି ଦ୍ୱିତୀୟ ସମୀକରଣ ଯାହା ଆମ ପାଖରେ ଅଛି, ଦ୍ୱିତୀୟ ସମୀକରଣ ସାଧାରଣ ରୂପ a2x plus b2y plus c2 equal 0 କୁ ଏଇ ଦ୍ୱିତୀୟ ସମୀକରଣ ରୂପ ଦେଇ ସମୀକରଣ 2 ଅଛି ତା ସହିତ ତୁଳନା କରିବା। ତୁଳନା କଲେ ଆମେ କେତେ ପାଇବା? ଏଠି x ର ସହଗ a2, ଏଠି x ର ସହଗ 12, ତ a2 equal to 12, b2 ର y ର ସହଗ b2, y ର ସହଗ k, ତ b2 equal to k। ଏଠି କନଷ୍ଟାଣ୍ଟ ଟର୍ମ c2, ଏଠି କନଷ୍ଟାଣ୍ଟ ଟର୍ମ minus k, ତେଣୁ c2 equal to minus k। ବର୍ତ୍ତମାନ ମୁଁ a1 b1 c1 a2 b2 c2 ନିର୍ଣ୍ଣୟ କରିଦେଲି। ନେକ୍ସଟ ଷ୍ଟେପ ହଉଛି ମୋର ପ୍ରଶ୍ନରେ କଣ ଅଛି, ସର୍ତ୍ତ କଣ ଅଛି। ଏଟାର ପ୍ରଶ୍ନ ହଉଛି ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ତ ଅସଂଖ୍ୟ ସମାଧାନ ସମ୍ଭବ ମାନେ ଆମେ ଲେଖଚିତ୍ର ମାଧ୍ୟମରେ ବୁଝିବା ଯେ ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ସମ୍ପୂର୍ଣ୍ଣ ଭାବରେ ରହିବ, ତେବେ ଯାଇକି ସେମାନଙ୍କ ଅସଂଖ୍ୟ ଛେଦବିନ୍ଦୁ ରହିବ ବା ଅସଂଖ୍ୟ ସମାଧାନ ସମ୍ଭବ ହବ। ତେବେ ଅସଂଖ୍ୟ ସମାଧାନ ପାଇଁ ଆମ ପାଖରେ ସର୍ତ୍ତ ଅଛି, ଦେଖ ଲେଖିଦିଅନ୍ତୁ ଏଠାରେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ। ତ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 equal to b1 by b2 equal to c1 by c2। ତେବେ ଲେଖିଦିଅନ୍ତୁ ପ୍ରଶ୍ନ ଅନୁସାରେ, ପ୍ରଶ୍ନାନୁସାରେ a1 by a2 b1 by b2 equal to c1 by c2। ତେବେ କଣ ପାଇବା? ମୂଲ୍ୟ ସବୁ ପକେଇଦେଲେ k by 12 equal to 3 by k equal to minus k minus 3 by minus k। ବର୍ତ୍ତମାନ ଏଇ ତିନିଟାରୁ ସମୀକରଣରୁ ଦି ଦିଟା ସମୀକରଣ ନେଇ ଆମେ k ର ମୂଲ୍ୟକୁ ନିରୂପଣ କରିବା। ବର୍ତ୍ତମାନ ଦେଖନ୍ତୁ କେମିତି ନିରୂପଣ ଆମେ କରୁଛେ। ପ୍ରଥମ ସମୀକରଣ ନେଲି k by 12 equal to 3 by k। ଏ ଯୋଉ ସମାଧାନ କରିବା, ଆପଣ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅନ୍ତୁ। K square equal to 36, k equal to 36 ର ରୁଟ ଓଭର ସେଟା ହଉଛି ପ୍ଲସ୍ ମାଇନସ୍ 6। ତ ପ୍ରଥମ ସମୀକରଣ ଏଇ ଯୋଉ ତୁଳନା କଲି ଏଥିରୁ ପାଇଗଲି k equal to plus minus 6। ଠିକ ସେଇଭଳି ବର୍ତ୍ତମାନ ଏଇଟା ନବା, ଦେଖନ୍ତୁ 3 by k equal to minus k minus 3 by minus k, minus minus cancel କରିଦିଅନ୍ତୁ, ପାଇଯିବେ ଆପଣ 3 by k equal to k minus 3 by k। ତାପରେ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅନ୍ତୁ, ବଜ୍ର ଗୁଣନ କରିଦିଅନ୍ତୁ, 3 into k 3k, k into k minus 3। ଏଇଟାକୁ ଏଥିରେ ଗୁଣି ଦିଅନ୍ତୁ, ଏଇଟାକୁ ଏଥିରେ ଗୁଣି ଦିଅନ୍ତୁ। ତ କଣ ଆପଣ ପାଇଲେ ନା 3k equal to k into k minus 3। ତାପରେ ଦେଖିବା ଆପଣଙ୍କର ଗୁଣି ଦିଅନ୍ତୁ, ପାଇଯିବେ 3k equal to K square minus 3k, ବା ଆକୁ ଏପଟେ ନେଇଗଲେ ଆପଣ ପାଇଯିବେ k square minus 3k equal to 3k, ବା ଆପଣ ଲେଖିପାରନ୍ତି k square 3k ଟା ଏପଟକୁ ପଳେଇ ଆସିଲେ k square minus 6k equal to 0, ବା k common ନେଲେ ଆପଣ ପାଇବେ k minus 6 equal to 0। ତାପରେ ସମାଧାନ କଲେ ଆପଣ ପାଇବେ k equal to 0 କିମ୍ବା k equal to 6। ତ ପ୍ରଥମ ଦୁଇ ସମୀକରଣ ଆମେ ପାଇଲେ k ର ମୂଲ୍ୟ ପ୍ଲସ୍ ମାଇନସ୍ 6, ଅର୍ଥାତ୍ ଆକୁ ଲେଖିପାରିବା k equal to 6 କିମ୍ବା k equal to minus 6। ତ ପ୍ରଥମ ଦୁଇ ସମୀକରଣକୁ ତୁଳନା କଲେ ଆମେ ପାଇଲେ k equal to 6 minus 6। ଦ୍ୱିତୀୟ ସମୀକରଣ ଦ୍ୱୟକୁ ସମାଧାନ କଲେ ଆମେ ପାଇଲେ k equal to 0, k equal to 6। ତ ପ୍ରଥମ ସମୀକରଣ ଦ୍ୱୟର ସମାଧାନ ଥିଲା ଏଇଟା ଏବଂ ଦ୍ୱିତୀୟ ସମୀକରଣ ଦ୍ୱୟର ସମାଧାନ ଥିଲା ଏଇଟା। କିନ୍ତୁ ଆମକୁ ତୁଳନା କରିବାକୁ ପଡିବ କେଉଁ ମୂଲ୍ୟ ପାଇଁ। ଦେଖନ୍ତୁ, ଆମେ ଜାଣିଲେ ଯେ ଏଠି k equal to 0 6 ଏଠା ରହୁଛି ଏବଂ ଏଠା ରହୁଛି k equal to 6 minus 6। ତେବେ ସାଧାରଣ ମୂଲ୍ୟ k equal to 6 ଉଭୟରେ ଅଛି। ତେଣୁ ଆମର ଉତ୍ତର ହେଉଛି k equal to 6 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ ବା ଅସଂଖ୍ୟ ସମାଧାନ ସମ୍ଭବ। ତ ଇଏ ଥିଲା ଉଦାହରଣ 4 ର ସେକେଣ୍ଡ ପାର୍ଟ। ଆମେ ନେକ୍ସଟ ପାର୍ଟରେ ଉଦାହରଣ 4 ର ଟ୍ରିପଲ ପାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓକୁ ଭଲ ଲାଗୁଛି ତେବେ ଆମ ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଆମର ମନୋବଳ ବଢ଼ାଇବା ପାଇଁ।